ହାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଆଜି ସକାଳୁ ସକାଳୁ ନଦୀ ଆସିଥିଲି। ତ ଦେଖିଲି ଆମ ଏଇଠି ନଦୀର ଲକ୍ଷ୍ମୀ ଠାକୁରାଣୀଙ୍କୁ ଭସାଣି କରିଛନ୍ତି। ତ ମୁଁ ଦେଖାଉଛି କେମିତିକା ଭାବରେ ସେମାନେ ଠାକୁରକୁ ଭସେଇଛନ୍ତି। ତ ଚାଲନ୍ତୁ ଦେଖାଉଛି। ମୁଁ ବ୍ୟାକ୍ କ୍ୟାମେରା କରିଦେଲି, କାହିଁକିନା ଆପଣ ଦେଖେଇତେ ଆସିଛି। ଦେଖୁଥିବେ, ସେଇଠି ଭସେଇଛନ୍ତି। ତ ସେଇଟା ହେଉଛି ମାତା ଲକ୍ଷ୍ମୀଙ୍କର ହାତ। ତ ଏଇଠି ତା ବ୍ୟାଗ୍ ସବୁ ପଡ଼ିଛି। ଏଇଟା ହେଉଛି ଗଣେଶ ଠାକୁର ବୋଧେ। ଦେଖନ୍ତୁ କେମିତି ପକେଇଛନ୍ତି। ଦେଖେଇ ଦେଉଛି, ଏଇ ପୁଲ ଉପରୁ ସେମାନେ ପକେଇଛନ୍ତି। ଦେଖିଲେ ମାତା ଲକ୍ଷ୍ମୀଙ୍କୁ କେମିତି ସେମାନେ ଭସେଇଛନ୍ତି। ତ ମୋର କହିବା କଥା ହେଉଛି, ଠାକୁରକୁ ଏମିତି ଏତେ ପୁଲ ଉପରୁ ଶ୍ରଦ୍ଧାରେ ନ ଭସେଇକି ତମେ ଯଦି ସିଧା ତାକୁ ଆଣିକି କେତେ ସ୍ନେହରେ ଭସେଇଥାନ୍ତ, ବହୁତ ଭଲ ହେଇଥାନ୍ତା କି ମୋର ମତାମତରେ ଅଛି। ତ ମୁଁ ଏଠି ଦେଖିଲି ଆମ ନଦୀ ପୁଲରେ ଏମିତି ଭସେଇଛନ୍ତି। ତ ମୁଁ ଭିଡ଼ିଓକୁ ଏଇଠି ରଖୁଛି। ତ ମୁଁ ଆହୁରି ନେକ୍ସଟ କଣ୍ଟେଣ୍ଟ ନେଇକି ଆସିବି। ତ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜଗନ୍ନାଥ।